ଶୁଭ ସକାଳ ପିଲାମାନେ। ଚଳିତ ଶିକ୍ଷାବର୍ଷ 2024-25 ଗ୍ରୀଷ୍ମ ଛୁଟିର ଆରମ୍ଭରେ ଅବକାଶକାଳୀନ ଗୃହକାର୍ଯ୍ୟ ବିଭିନ୍ନ ବିଷୟର ପ୍ରଶ୍ନପତ୍ର ଦିଆଯାଇଥିଲା। ଆଜି ଆମେ ପ୍ରସ୍ତୁତ କରୁଛୁ ସପ୍ତମ ଶ୍ରେଣୀର ଗଣିତ ବିଷୟର ପ୍ରଶ୍ନର ସମାଧାନ। ପ୍ରଥମ ପ୍ରଶ୍ନ, କାଗଜ କାର୍ଡବୋର୍ଡ ବ୍ୟବହାର କରି ଘନବସ୍ତୁର ମଡେଲ ପ୍ରସ୍ତୁତ କରିବେ। ଘନବସ୍ତୁ ହେଉଛି ତ୍ରିମାତ୍ରିକ ବସ୍ତୁ, ଯାହାର ପାର୍ଶ୍ୱ, ଶୀର୍ଷ ଆଉ ଧାର ଥାଏ। ଆମର ଘନବସ୍ତୁ ହିସାବରେ ଆୟତ ଘନ, ସମଘନ, ସିଲିଣ୍ଡର, କୋନ୍, ପ୍ରିଜମ, ଗୋଲକ ଏଇଭଳି ବସ୍ତୁକୁ ବ୍ୟବହାର କରାଯାଏ। ପ୍ରଶ୍ନ 2, 1ରୁ 100 ସଂଖ୍ୟା ମଧ୍ୟରେ ଥିବା ଯମଜ ମୌଳିକ ଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ଯମଜ ମୌଳିକ କହିବାର କାରଣ ଲେଖିବେ। ଦେଖ ପିଲାମାନେ, ଏଠାରେ 1ରୁ 100 ପର୍ଯ୍ୟନ୍ତ ମୁଁ ଗଣନ ସଂଖ୍ୟାର ଟେବୁଲଟି ଦେଖ, ସେଇ ଭିତରେ ମୌଳିକ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଯାଇଛି। ଯମଜ ମୌଳିକ କାହାକୁ କହିବା ନା, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯଦି ଯୌଗିକ ସଂଖ୍ୟା ଥାଏ, ତାହେଲେ ସେଇ ମୌଳିକ ସଂଖ୍ୟା ଦୁଇଟିକୁ ଗୋଟେ ଯମଜ ମୌଳିକ କୁହାଯାଏ। ଦେଖ, ଏଠାରେ 3 ଆଉ 5, 5, 7 ଗୋଟିଏ ଗୋଟିଏ ଯମଜ ମୌଳିକ। ଆମର ତଳେ ଯମଜ ମୌଳିକ ଗୁଡ଼ିକ ଲେଖାଯାଇଛି। 3। ପ୍ରଶ୍ନ 3, ଭଗ୍ନ ସଂଖ୍ୟାର ଯୋଗ ବିୟୋଗକୁ ନେଇ 10ଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବେ। ଭଗ୍ନ ସଂଖ୍ୟାର ଯୋଗ ଆଉ ବିୟୋଗ ଉଭୟର ସମାଧାନ ଏକା ପ୍ରକାରର। ଏଠାରେ ଦେଖ, ଉଦାହରଣ ନିଆଯାଇଛି 5/7 ପ୍ଲସ୍ 3/8। ପ୍ରଥମେ ହରମାନଙ୍କର ଲସାଗୁ ବାହାର କରାହେଲା, 8 ସତା 56। ତାପରେ ଆମେ ହରକୁ ହରିକିରି ଲବରେ ଗୁଣିଲେ ତାର ସମାଧାନ ଆସିଲା 61/56। ଭଗ୍ନ ସଂଖ୍ୟାର ବିୟୋଗ ମଧ୍ୟ ସେଇଭଳି, ପ୍ରଥମେ 13/7 ମାଇନସ୍ 11/21, ତାର ବି ଲସାଗୁ ବାହାର କରି ସମାଧାନ କରାହେଲା, ତାର ବି ଉତ୍ତର ଆସିଲା 28/21। ଏଇଭଳି ତୁମେ ଖାତାରେ ଭଗ୍ନ ସଂଖ୍ୟାର ଯୋଗର 5ଟି ଆଉ ବିୟୋଗର 5ଟି ସମାଧାନ କରିବ।